ଭଲ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଜୟ ଜୟ। 6 ନମ୍ବର ଝୋଟି, ଆପଣଙ୍କ ନାଁ?
ଶୁଭଶ୍ରୀ ଦାସ।
ଶୁଭଶ୍ରୀ ଦାସ। ହଁ, 6 ନମ୍ବର। 2, 3 ନମ୍ବର, 3 ନମ୍ବର। ଭଲ ସୁନ୍ଦର ହେଇଛି, ବହୁତ ବଡ଼ ଆକାର ମଧ୍ୟ କରିଛନ୍ତି, ଭଲ ଲାଗୁଛି।
ଗାୟତ୍ରୀ ନାୟକ।
ଗାୟତ୍ରୀ ନାୟକ ଭଲ ସୁନ୍ଦର ଝୋଟି କରିଛନ୍ତି, ଏ ଗୋଟେ ଡିଜାଇନରେ ମଧ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ହଁ, ଗୁରୁବାର ମାଣବସାରେ ଯେମିତି ଝୋଟି ପଡ଼େ ଆମର ସେ ହେଇଛି ବଢ଼ିଆ। ଏ ମାଟିଟି ଆମର ହାତୀ କରିଛନ୍ତି। କେତେ ନମ୍ବର? ନମ୍ବରିଂ ନାହିଁ। ଆପଣଙ୍କ ନାଁ କ'ଣ?
ପ୍ରମିଳା ସ୍ୱାଇଁ।
ପ୍ରମିଳା ସ୍ୱାଇଁ। ବହୁତ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ହେଇଛି। ଏ ମଧ୍ୟ ଯଜ୍ଞଙ୍କ ପ୍ରବେଶ ଦ୍ୱାରକୁ ଲକ୍ଷ୍ମୀ ପାଦ ଯେମିତି ପ୍ରବେଶ କରନ୍ତି, ଆମର ମାଣ ବସିଲା ବେଳେ ଗୃହ ଭିତରକୁ ପ୍ରବେଶ କରନ୍ତି, ସେ ମା ଆମର କରିଛନ୍ତି। ଆପଣଙ୍କ ନାଁ
ଅଭିଲିପ୍ସା ସୂତା।
କଣ ହେଲା?
ଅଭିଲିପ୍ସା ସୂତା।
ଅଭିଲିପ୍ସା ସୂତାର। ହଁ, ଅଭିଲିପ୍ସା ସୂତାର ଭଲ କରିଛନ୍ତି। ଛୋଟ ହେଇଯାଇଛି, ଛୋଟ ପିଲା ବହୁତ ପ୍ରୟାସ ଜାରି ରଖିଛି, ଆଗକୁ ମଧ୍ୟ ସେ ତାର କଳା ପ୍ରତି ଅଭ୍ୟାସ ଜାରି ରଖିବ। ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଶର୍ମିଷ୍ଠା ଓଝା ବହୁତ ବଡ଼ ଫ୍ଲାଟ୍ ନେଇଛନ୍ତି, ବହୁତ ବଢ଼ିଆ। ଆଉ ସେ ମଧ୍ୟ ବହୁତ ସୁନ୍ଦର ଝୋଟି ପକେଇଛନ୍ତି। ଭଗବାନ ତାଙ୍କୁ ଏମିତି ଆଗକୁ ନିଅନ୍ତୁ, କଳା ପ୍ରତି ତାଙ୍କର ପ୍ରୟାସ ଜାରି ରହିଥାଉ। ଜୟ ଜଗନ୍ନାଥ।
ଏ ମନ୍ଦିର ପାଖରେ।
ଗୋଟେ ବହୁତ ସୁନ୍ଦର ଝୋଟି କରିଛନ୍ତି। ହଁ, ବହୁତ ଟିକେ ସମସ୍ତେ ଟିକେ ତାଳି ମାରନ୍ତୁ ଟିକେ। ବହୁତ ବଢ଼ିଆ ହେଇଛି, ବହୁତ ତା ଭିତରେ ବହୁତ ଡିଜାଇନ ମଧ୍ୟ କରିଛନ୍ତି, ବହୁତ ସୁନ୍ଦର। ହଁ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଅର୍ପିତା ପଟ୍ଟନାୟକ।
ହଁ, ଅର୍ପିତା ଆଉ ଜଣେ ଥିଲେ, କେତେ ଜଣ ଅର୍ପିତା? ହଁ ଆଜ୍ଞା, ଅର୍ପିତା ପଟ୍ଟନାୟକ। ଏ ମା ଆମର ଭଲ କରିଛନ୍ତି, ବହୁତ ଛୋଟ ହେଇଛି, ଆଉ ଟିକେ ଡିଜାଇନ କରିଥିଲେ ଭଲ ଲାଗିଥାନ୍ତା। ହଁ, ଲାଷ୍ଟରେ ଆସିଲେ, ସମୟ ହେଲାନି ଆଉ। ଭଲ ହେଇଛି। ଏ ମାଙ୍କ
ବଢିଆ ହେଇଛି, ବଢିଆ ହେଇଛି, ଚାଲ ଚାଲ ଚାଲ।
ନାଁ କଣ?
ପଦ୍ମଜା ଦାସ।
ପଦ୍ମଜା ଦାସ। ପୁରା ପଦ୍ମ ଭଳିଆ ଫୁଟେଇ ଦେଇଛନ୍ତି। ଆଉ ଆପଣଙ୍କ ନାଁ ଯେମିତି, ଆପଣ ଝୋଟି ବି କରିଛନ୍ତି ସେମିତି। ବହୁତ ବହୁତ ଧନ୍ୟବାଦ। ଆଦି ତାଙ୍କର ପ୍ରତିଭା ଏଇଠି ସେ ଦେଖେଇ ତାଙ୍କର ଫୁଟେଇଛନ୍ତି। ସମସ୍ତେ ଟିକେ ତାଳିରେ ତାଙ୍କୁ ଉତ୍ସାହିତ କରନ୍ତୁ। ଜୟ। ଏପଟକୁ ଆସନ୍ତୁ। ଏ ମା ଆମର କହୁଥିଲେ ମୁଁ ଆହୁରି ଡିଜାଇନ କରିଦେଲେ। ଆପଣ ନାଁ?
ରାଜଶ୍ରୀ ଦାସ।
ରାଜଶ୍ରୀ ଦାସ। ଶୁଭଶ୍ରୀ ଦାସ, ଏପଟେ ରାଜଶ୍ରୀ ଦାସ, ଦି ଭଉଣୀ। ବଢିଆ, ଅତି ସୁନ୍ଦର, ବହୁତ ସୁନ୍ଦର ଲାଗୁଛି, ବହୁତ ଡିଜାଇନ ମଧ୍ୟ କରିଛନ୍ତି। ସମସ୍ତେ ଟିକେ ତାଙ୍କୁ ଉତ୍ସାହିତ କରନ୍ତୁ, ସେ ଆଗକୁ ଯାଆନ୍ତୁ, ଆହୁରି ତାଙ୍କର କଳାକୁ ଆଗକୁ ନିଅନ୍ତୁ, ବହୁତ ଉପରକୁ ଯାଆନ୍ତୁ। ଜୟ ଜଗନ୍ନାଥ। ଭଉଣୀ ତାଙ୍କର। ହଁ, ଆପଣଙ୍କ ନାଁ କଣ?
ଓଝା।
ବବିତା ଓଝା। ଆଜ୍ଞା, ହଉ, ବହୁତ ବହୁତ ସୁନ୍ଦର ହେଇଛି ମାଙ୍କର ଏଇ ଝୋଟିଟି। ଯାହା ହଉ, ସେ କମ ସମୟ ମଧ୍ୟରେ ମଧ୍ୟ ସେ ବହୁତ ସୁନ୍ଦର କାମ କଳା ପ୍ରତିଶୋଧ କରିଛନ୍ତି। ତାଙ୍କୁ ଭଗବାନଙ୍କର ଏମିତି ଆଶୀର୍ବାଦ ମିଳିଥାଉ, ଏହା ହିଁ ଆମର ଆଶା। ଜୟ ଜଗନ୍ନାଥ।